ନମସ୍କାର, ମୁଁ ନୀଳେନ୍ଦ୍ରୀ ସ୍ୱାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ +2 ସେକେଣ୍ଡ ଇୟର ଇତିହାସର ଫାଷ୍ଟ ୟୁନିଟ୍ର ଭାରତ ଇତିହାସ ଉପାଦାନର 50 MCQ short question ଆଲୋଚନା କରିବା। ଅଲରେଡ଼ି ମୁଁ ଏହାର ପାର୍ଟ 1ରେ 50 କୋଶ୍ଚିନ୍ ଆଲୋଚନା କରିଛି ଏବଂ ଆଜି ଏହାର ପାର୍ଟ 2ରେ 50 କୋଶ୍ଚିନ୍ ଆଲୋଚନା କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 51, କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ? ଧର୍ମୀୟ ଅଭିଲେଖ, ସ୍ମାରକ ଅଭିଲେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ନିୟାମକ ଅଭିଲେଖ। ସଠିକ୍ ଆନ୍ସର ହେବ ଆମର ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। କୋଶ୍ଚିନ୍ ନମ୍ବର 52, ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାର ଜଣାଯାଇଥାଏ? ଗୋଆଲିୟର ପ୍ରଶସ୍ତି, ମେହରୌଲି ଲୌହସ୍ତମ୍ଭ, ଆଲାହାବାଦ ପ୍ରଶସ୍ତି, ଔହଲ ପ୍ରଶସ୍ତି। ସଠିକ୍ ଆନ୍ସର ହେଉଛି ଆମର ଔହଲ ପ୍ରଶସ୍ତି। କୋଶ୍ଚିନ୍ ନମ୍ବର 53, ଆଦି ବୈଦିକ ଯୁଗରେ କିଏ ସତ୍ୟ ଓ ନୈତିକତାର ଦେବତା ଥିଲେ? ଇନ୍ଦ୍ର, ବରୁଣ, ଅଗ୍ନି, ସୂର୍ଯ୍ୟ। ସଠିକ୍ ଆନ୍ସର ହେଉଛି ଆମର ସୂର୍ଯ୍ୟ। ସଠିକ୍ ଆନ୍ସର କ'ଣ? ସଠିକ୍ ଆନ୍ସର ହେଉଛି ସୂର୍ଯ୍ୟ। କୋଶ୍ଚିନ୍ ନମ୍ବର 54, କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରିଥାଏ? କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରିଥାଏ? ଲୌକିକ ସାହିତ୍ୟ, ସୂତ୍ର ସାହିତ୍ୟ, ଧର୍ମୀୟ ସାହିତ୍ୟ, ସଙ୍ଗମ ସାହିତ୍ୟ। ସଠିକ୍ ଆନ୍ସର ହେଉଛି ଆମର ସଙ୍ଗମ ସାହିତ୍ୟ। କୋଶ୍ଚିନ୍ ନମ୍ବର 55, ହରପ୍ପା କେଉଁଠାରେ ଅବସ୍ଥିତ? ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାରେ, ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ, ଜାମ୍ମୁ ଓ କାଶ୍ମୀରରେ, ଗୁଜୁରାଟରେ। ସଠିକ୍ ଆନ୍ସର ହେଉଛି ଆମର ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାରେ। କୋଶ୍ଚିନ୍ ନମ୍ବର 56, କେଉଁମାନଙ୍କ ପ୍ରଚେଷ୍ଟାରେ 1921-22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? ମ୍ୟାସନ୍ ଏବଂ ବର୍ନସ୍, ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ, ହରପ୍ରସାଦ ଶାସ୍ତ୍ରୀ ଏବଂ ଆର୍ ସି ମଜୁମଦାର, ଆର୍ ଏସ୍ ତ୍ରିପାଠୀ ଏବଂ ଭଣ୍ଡାରକର। ସଠିକ୍ ଆନ୍ସର ଆମର ହେଉଛି ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ। କୋଶ୍ଚିନ୍ ନମ୍ବର 57, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ, ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାରେ, ଗୁଜୁରାଟ ପ୍ରଦେଶରେ, ରାଜସ୍ଥାନ ପ୍ରଦେଶରେ। ସଠିକ୍ ଆନ୍ସର ହେଉଛି ଆମର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। କୋଶ୍ଚିନ୍ ନମ୍ବର 58, ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ ଥିଲେ? ଆର୍ଯ୍ୟ, ଦ୍ରାବିଡ଼, ନାଗର, ଅଷ୍ଟ୍ରାଲଏଡ଼। ସଠିକ୍ ଆନ୍ସର ହେଉଛି ଆମର ଦ୍ରାବିଡ଼। କୋଶ୍ଚିନ୍ ନମ୍ବର 59, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ମୃତ ନଗରୀ, ପ୍ରସିଦ୍ଧ ନଗରୀ, ନୂତନ ନଗରୀ, ଅଟ୍ଟାଳିକାମୟୀ ନଗରୀ। ସଠିକ୍ ଆନ୍ସର ହେଉଛି ଆମର ମୃତ ନଗରୀ। କୋଶ୍ଚିନ୍ ନମ୍ବର 60, ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର ହୋଇଥିଲା? ହରପ୍ପା, ଲୋଥାଲ, ମହେଞ୍ଜୋଦାରୋ, କାଲିବଙ୍ଗାନ। ସଠିକ୍ ଆନ୍ସର ହେଉଛି ଆମର କାଲିବଙ୍ଗାନ। ସିନ୍ଧୁ ସଭ୍ୟତାର କାଲିବଙ୍ଗାନ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର ହୋଇଥିଲା। କୋଶ୍ଚିନ୍ ନମ୍ବର 61, କେଉଁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ଏବଂ କୁକୁରର ବ୍ୟବହାର ଜାଣିନଥିଲେ? ସିନ୍ଧୁ ସଭ୍ୟତା, ରୋମ ସଭ୍ୟତା, ଆର୍ଯ୍ୟ ସଭ୍ୟତା, ମେସୋପଟାମିଆ ସଭ୍ୟତା। ସଠିକ୍ ଆନ୍ସର ହେଉଛି ଆମର ସିନ୍ଧୁ ସଭ୍ୟତା। କୋଶ୍ଚିନ୍ ନମ୍ବର 62, ହରପ୍ପା ଅଧିବାସୀମାନେ କେଉଁ ସ୍ଥାନରୁ ତମ୍ବା ଏବଂ ଟିଣ ଆମଦାନୀ କରୁଥିଲେ? ହିନ୍ଦୁକୁଶ, ଲୋଥାଲ, କାଶ୍ମୀର, ରାଜସ୍ଥାନ। ସଠିକ୍ ଆନ୍ସର ହେଉଛି ଆମର ରାଜସ୍ଥାନ। କୋଶ୍ଚିନ୍ ନମ୍ବର 63, ଜଳପଥରେ ଭାରତ ବାହାରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତାର ନିଗୂଢ଼ ସମ୍ପର୍କ ରହିଥିଲା? ମେସୋପଟାମିଆ, ମିଶର, ଗ୍ରୀସ୍, ରୋମ। ସଠିକ୍ ଆନ୍ସର ହେଉଛି ମେସୋପଟାମିଆ। କୋଶ୍ଚିନ୍ ନମ୍ବର 64, କେଉଁ ଦେବତା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲେ? ଶିବ, ବିଷ୍ଣୁ, ବ୍ରହ୍ମା, ଗଣେଶ। ସଠିକ୍ ଆନ୍ସର ହେଉଛି ଶିବ। କୋଶ୍ଚିନ୍ ନମ୍ବର 65, ଭାରତରେ ମାତୃକା ଶକ୍ତିର ଉପାସନା ସର୍ବପ୍ରଥମେ କେଉଁ ସଭ୍ୟତାଠାରୁ ଆରମ୍ଭ ହୋଇଥିଲା? ହରପ୍ପା ସଭ୍ୟତା, ଆର୍ଯ୍ୟ ସଭ୍ୟତା, ଗୁପ୍ତ ସଭ୍ୟତା, ବୈଦିକ ସଭ୍ୟତା। ସଠିକ୍ ଆନ୍ସର ହେଉଛି ହରପ୍ପା ସଭ୍ୟତା। କୋଶ୍ଚିନ୍ ନମ୍ବର 66, ସିନ୍ଧୁ ସଭ୍ୟତାର ସିଲ୍ରେ ବ୍ୟବହୃତ ହେଉଥିବା ସ୍ୱସ୍ତିକ ଏବଂ ଚକ୍ରଚିହ୍ନ କେଉଁ ଦେବତାଙ୍କର ପୂଜା ସମ୍ପର୍କରେ ସୂଚନା ପ୍ରଦାନ କରେ? ଇନ୍ଦ୍ର, ସୂର୍ଯ୍ୟ, ବ୍ରହ୍ମା, ବିଷ୍ଣୁ। ସଠିକ୍ ଆନ୍ସର ହେବ ଆମର ସୂର୍ଯ୍ୟ। କୋଶ୍ଚିନ୍ ନମ୍ବର 67, ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? ବେଲଗଛ, ତୁଳସୀ ଗଛ, ଅଶ୍ୱତ୍ଥ ଗଛ, ନିମ୍ବ ଗଛ। ସଠିକ୍ ଆନ୍ସର ହେଉଛି ଆମର ନିମ୍ବ ଗଛ। କୋଶ୍ଚିନ୍ ନମ୍ବର 68, ମୃତ୍ ପାତ୍ର କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା? ଆର୍ଯ୍ୟ ସଭ୍ୟତା, ମେସୋପଟାମିଆ ସଭ୍ୟତା, ସିନ୍ଧୁ ସଭ୍ୟତା, ଚୀନ ସଭ୍ୟତା। ସଠିକ୍ ଆନ୍ସର ହେବ ଆମର ସିନ୍ଧୁ ସଭ୍ୟତା।
Question number 69, ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ ଆରମ୍ଭ କରିଥିଲେ? ଆର୍ଯ୍ୟାବର୍ତ୍ତ, ବ୍ରହ୍ମାବର୍ତ୍ତ, ସପ୍ତସିନ୍ଧୁ, ଭାରତ। ସଠିକ୍ ଆନ୍ସର ହେବ ସପ୍ତ ସିନ୍ଧୁ। କୋଶ୍ଚିନ୍ ନମ୍ବର 70, ବେଦର ଅନ୍ୟ ନାମ କ'ଣ? ବେଦାନ୍ତ, ବିଦ, ଶ୍ରୁତି, ଋକ୍। ସଠିକ୍ ଆନ୍ସର ହେବ ଶ୍ରୁତି। କୋଶ୍ଚିନ୍ ନମ୍ବର 71, ପାଣି ଶବ୍ଦର ଅର୍ଥ କ'ଣ? ସ୍ୱତନ୍ତ୍ର ବିଚାରକ ଗୋଷ୍ଠୀ, ସ୍ୱତନ୍ତ୍ର ଶିକ୍ଷକ ଗୋଷ୍ଠୀ, ସ୍ୱତନ୍ତ୍ର ଚିକିତ୍ସକ ଗୋଷ୍ଠୀ, ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ସଠିକ୍ ଆନ୍ସର ହେବ ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। କୋଶ୍ଚିନ୍ ନମ୍ବର 72, ଭାଗ କ'ଣ? ଏକ ପ୍ରକାରର ବୃକ୍ଷ, ଏକ ପ୍ରକାରର କର, ଏକ ପ୍ରକାରର ଶସ୍ୟ, ଏକ ପ୍ରକାରର ପୋଷାକ। ସଠିକ୍ ଆନ୍ସର ହେବ ଏକ ପ୍ରକାରର କର। କୋଶ୍ଚିନ୍ ନମ୍ବର 73, ଆର୍ଯ୍ୟମାନଙ୍କର ପରିବାର ଥିଲା ଡ୍ୟାସ୍। ମାତୃକୈନ୍ଦ୍ରିକ, ଶକ୍ତିକୈନ୍ଦ୍ରିକ, ପିତୃକୈନ୍ଦ୍ରିକ, ଗୋଷ୍ଠୀକେନ୍ଦ୍ରିକ। ସଠିକ୍ ଆନ୍ସର ହେଉଛି ପିତୃକୈନ୍ଦ୍ରିକ। କୋଶ୍ଚିନ୍ ନମ୍ବର 74, ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟକୁ କ'ଣ କୁହାଯାଏ? ପିତା, କୁଳପ, ଈଶ୍ୱର, କୁଳମଣି। ସଠିକ୍ ଆନ୍ସର ହେବ କୁଳପ। କୋଶ୍ଚିନ୍ ନମ୍ବର 75, ନିମ୍ନୋକ୍ତ କେଉଁ ବେଦ ସର୍ବପ୍ରାଚୀନ ଅଟେ? ଋକ୍, ସାମ, ଯଜୁଃ, ଅଥର୍ବ। ସଠିକ୍ ଆନ୍ସର ହେବ ଋକ୍ ବେଦ ସର୍ବପ୍ରାଚୀନ ଅଟେ। କୋଶ୍ଚିନ୍ ନମ୍ବର 76, ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟ ଅବସ୍ଥାର ନାମ କ'ଣ? ବାନପ୍ରସ୍ଥ, ଗାର୍ହସ୍ଥ୍ୟ, ବ୍ରହ୍ମଚର୍ଯ୍ୟ, ସନ୍ନ୍ୟାସ। ସଠିକ୍ ଆନ୍ସର ହେବ ବାନପ୍ରସ୍ଥ। ସଠିକ୍ ଆନ୍ସର କ'ଣ ହେବ? ସଠିକ୍ ଆନ୍ସର ହେବ ବାନପ୍ରସ୍ଥ। କୋଶ୍ଚିନ୍ ନମ୍ବର 77, ଭୂତ ପ୍ରେତାଦି ବିଶ୍ୱାସ ବିଷୟରେ କେଉଁ ବେଦରେ ବର୍ଣ୍ଣିତ ହୋଇଛି? ଋକ୍, ସାମ, ଯଜୁଃ, ଅଥର୍ବ। ସଠିକ୍ ଆନ୍ସର ହେବ ଅଥର୍ବ ବେଦରେ। କୋଶ୍ଚିନ୍ ନମ୍ବର 78, ବୈଦିକ ଆର୍ଯ୍ୟମାନଙ୍କର କଟିତଟରୁ ତଳକୁ ଲମ୍ବିଥିବା ପୋଷାକକୁ କ'ଣ କୁହାଯାଏ? ନିବି, ଅଧିବାସ, ପରିଧାନ, ଅନ୍ତଃବସ୍ତ୍ର। ସଠିକ୍ ଆନ୍ସର ହେବ ନିବି। ସଠିକ୍ ଆନ୍ସର କ'ଣ ହେବ? ସଠିକ୍ ଆନ୍ସର ହେବ ନିବି। କୋଶ୍ଚିନ୍ ନମ୍ବର 79, ଋକ୍ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? ସଂଗ୍ରହିତ୍ରୀ, ଅକ୍ଷବଦ, ଭାଗଦୁଘ, କ୍ଷତ୍ରୀ। ସଠିକ୍ ଆନ୍ସର ହେବ ସଂଗ୍ରହିତ୍ରୀ। ସଠିକ୍ ଆନ୍ସର କ'ଣ ହେବ? ସଠିକ୍ ଆନ୍ସର ହେବ ସଂଗ୍ରହିତ୍ରୀ। କୋଶ୍ଚିନ୍ ନମ୍ବର 80, କେଉଁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରି ରଖିଥିଲା? ଗୋମତୀ, ସରଜୁ, ଅସି, ତମ୍ବା। ସଠିକ୍ ଆନ୍ସର ହେବ ଆମର ସରଜୁ ନଦୀ। କୋଶ୍ଚିନ୍ ନମ୍ବର 81, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା? କୁରୁ, କାଶୀ, ମଗଧ, ସୁରସେନ। ସଠିକ୍ ଆନ୍ସର ହେବ ଆମର କୁରୁ। କୋଶ୍ଚିନ୍ ନମ୍ବର 82, ଷଷ୍ଠ ଶତାବ୍ଦୀର ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନର କେଉଁ ଅଞ୍ଚଳ ସହିତ ଚିହ୍ନଟ କରାଯାଏ? ଆଲାହାବାଦ, ବୁନ୍ଦେଲଖଣ୍ଡ, ଜୟପୁର, ମଥୁରା। ସଠିକ୍ ଆନ୍ସର ହେବ ଆମର ଜୟପୁର। କୋଶ୍ଚିନ୍ ନମ୍ବର 83, ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟର ଗଣତନ୍ତ୍ର ଶାସନ ଚାଲିଥିଲା? ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? ଅବନ୍ତୀ, ଅଙ୍ଗ, କମ୍ବୋଜ, ମଲ୍ଲ। ସଠିକ୍ ଆନ୍ସର ହେବ ଆମର ମଲ୍ଲ। କୋଶ୍ଚିନ୍ ନମ୍ବର 84, ନିମ୍ନୋକ୍ତ କେଉଁ ରାଷ୍ଟ୍ର ବାରାଣସୀ ନାମରେ ପରିଚିତ? କୋଶଳ, ମଗଧ, କାଶୀ, ଭଜି। ସଠିକ୍ ଆନ୍ସର ହେବ ଆମର କାଶୀ। କୋଶ୍ଚିନ୍ ନମ୍ବର 85, କେଉଁ ରାଜଧାନୀ ନଗରୀ ବରୁଣ ଅସି ନଦୀ ଦ୍ୱାରା ପରିବେଷ୍ଟିତ? ଚମ୍ପା, ଶୁକ୍ତିମତୀ, ବାରାଣସୀ, ଅହିଛତ୍ର। ସଠିକ୍ ଆନ୍ସର ହେବ ବାରାଣସୀ। କୋଶ୍ଚିନ୍ ନମ୍ବର 86, କେତୋଟି ଗୋଷ୍ଠୀର ସମାହାରରେ ଭଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା? ଛଅଟି, ଆଠଟି, 10ଟି, 12ଟି। ସଠିକ୍ ଆନ୍ସର ହେବ ଆମର ଆଠଟି। ସଠିକ୍ ଆନ୍ସର ହେବ ଆମର କ'ଣ? ଆଠଟି। ତାପରେ କୋଶ୍ଚିନ୍ ନମ୍ବର 87, ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ସୁରସେନ, ଆସାକା, ଗାନ୍ଧାର, କମ୍ବୋଜ। ସଠିକ୍ ଆନ୍ସର ହେବ ଆମର ସୁରସେନ। କୋଶ୍ଚିନ୍ ନମ୍ବର 88, କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଅବନ୍ତୀ, କୋଶଳ, ଗାନ୍ଧାର, ବସ୍ତ୍ର। ସଠିକ୍ ଆନ୍ସର ହେବ ଆମର ଗାନ୍ଧାର। କୋଶ୍ଚିନ୍ ନମ୍ବର 89, ବାରାଣସୀ କେଉଁ ରାଜ୍ୟର ରାଜଧାନୀ ଥିଲା? କାଶୀ, କୋଶଳ, ଅଙ୍ଗ, ମଗଧ। ସଠିକ୍ ଆନ୍ସର ହେବ ଆମର କାଶୀ। କୋଶ୍ଚିନ୍ ନମ୍ବର 90, କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? ସଭା, ସମିତି, ସନ୍ଥାଗାର, ସିନେଟ୍। ସଠିକ୍ ଆନ୍ସର ହେବ ଆମର ସନ୍ଥାଗାର। କୋଶ୍ଚିନ୍ ନମ୍ବର 91, ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଛି? ଅର୍ଥଶାସ୍ତ୍ର, ଉତ୍ତରାଧ୍ୟୟନ ସୂତ୍ର, କଳ୍ପସୂତ୍ର, ଗ୍ରନ୍ଥ ସାହେବ। ସଠିକ୍ ଆନ୍ସର ହେବ ଆମର ଅର୍ଥଶାସ୍ତ୍ର।
Question number 90, Parshvanath ପିତାଙ୍କ ନାମ କ'ଣ ଥିଲା? ମହାବୀର, ଚନ୍ଦ୍ରଗୁପ୍ତ, ଅଶ୍ୱସେନ, ବ୍ରହ୍ମଦତ୍ତ। ସଠିକ୍ ଆନ୍ସର ହେବ ଆମର ଅଶ୍ୱସେନ। କ୍ୱେଶ୍ଚିନ୍ ନମ୍ବର 93, ଶ୍ରାବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ଉତ୍ତର କୋଶଳ, ଦକ୍ଷିଣ କୋଶଳ, କାଶୀ, ଅଙ୍ଗ। ସଠିକ୍ ଆନ୍ସର ହେବ ଉତ୍ତର କୋଶଳ। କ୍ୱେଶ୍ଚିନ୍ ନମ୍ବର 94, କୁଶବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଦକ୍ଷିଣ କୋଶଳ, ଅଙ୍ଗ, ମଗଧ, ମଲ୍ଲ। ସଠିକ୍ ଆନ୍ସର ହେବ ଆମର ଦକ୍ଷିଣ କୋଶଳ। କ୍ୱେଶ୍ଚିନ୍ ନମ୍ବର 95, ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? କୋଶଳ, ଅଙ୍ଗ, କାଶୀ, ମଗଧ। ସଠିକ୍ ଆନ୍ସର ହେବ ଆମର କୋଶଳ। କ୍ୱେଶ୍ଚିନ୍ ନମ୍ବର 96, କୋଶଳ ଦେବୀ କେଉଁ ରାଜାଙ୍କ କନ୍ୟା ଥିଲେ? ମହାକୋଶଳ, ବିମ୍ବିସାର, ବ୍ରହ୍ମଦତ୍ତ, ଦଧିବାମନ। ସଠିକ୍ ଆନ୍ସର ହେବ ଆମର ମହାକୋଶଳ। କୋଶଳ ଦେବୀ ମହାକୋଶଳ ରାଜାଙ୍କ କନ୍ୟା ଥିଲେ। କ୍ୱେଶ୍ଚିନ୍ ନମ୍ବର 97, ପ୍ରସେନଜିତ କେଉଁ ରାଜ୍ୟର ରାଜା ଥିଲେ? ଅଙ୍ଗ, କୋଶଳ, ମଗଧ, କମ୍ବୋଜ। ସଠିକ୍ ଆନ୍ସର ହେବ ଆମର କୋଶଳ। କ୍ୱେଶ୍ଚିନ୍ ନମ୍ବର 98, ଅଜାତଶତ୍ରୁ ନିମ୍ନୋକ୍ତ କାହାର ପୁତ୍ର ଥିଲେ? ବିମ୍ବିସାର, ମହାକୋଶଳ, ଉଦୟନ, ବ୍ରହ୍ମଦତ୍ତ। ସଠିକ୍ ଆନ୍ସର ହେବ ଆମର ବିମ୍ବିସାର। ସଠିକ୍ ଆନ୍ସର କ'ଣ ହେବ? ବିମ୍ବିସାର। କ୍ୱେଶ୍ଚିନ୍ ନମ୍ବର 99, ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଅଙ୍ଗ, ମଗଧ, ମଲ୍ଲ, କୋଶଳ। ସଠିକ୍ ଆନ୍ସର ହେବ ଆମର ଅଙ୍ଗ। କ୍ୱେଶ୍ଚିନ୍ ନମ୍ବର 100, ଦଧିବାମନ କେଉଁ ରାଜ୍ୟର ରାଜା ଥିଲେ? ଅଙ୍ଗ, କୁରୁ, ମଗଧ, ବତ୍ସ। ସଠିକ୍ ଆନ୍ସର ହେବ ଅଙ୍ଗ। ଦଧିବାମନ ଅଙ୍ଗ ରାଜ୍ୟର ରାଜା ଥିଲେ। ଏ ଥିଲା ଆମର 50 MCQ କୋଶ୍ଚିନ୍ର ଡିସ୍କସନ୍। ଟୋଟାଲ୍ ଆମର 100 କୋଶ୍ଚିନ୍ର ଡିସ୍କସନ୍ କରାଗଲା। ୟାର ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।